ମା ମୁଁ ବଂଚିବାକୁ ଚାହେଁ। ମା ସେଦିନ ତୁ କେତେ ଖୁସି ଥିଲୁ ନା, ଯେଉଁଦିନ ମୋର ଅସ୍ତିତ୍ୱ ଅନୁଭବ କଲୁ, ଶିହରି ଯାଇଥିଲୁ। ବାପା ବି ତତେ କୋଳେଇ ନେଇଥିଲେ, ଖୁସିରେ କେତେ ମିଠା ବାଣ୍ଟିଥିଲେ। ସବୁ କଷ୍ଟକୁ ତୁ ଏକାକାର କରି ମୋର ଯତ୍ନ ନେଇଥିଲୁ। ମୋର ଆଗମନକୁ ପରିବାର ଲୋକେ ଚାତକ ପରି ଅନେଇ ରହିଥିଲେ। ଜେଜେମା ବି ତତେ କଣ କଣ ଖୁଆଉଥିଲେ। ମୁଁ ଗୋରା ହେବି ବୋଲି କେଶର ଦେଉଥିଲେ, ପେଟରେ ମୁଲତାନୀ ମାଟି ଲଗାଉଥିଲେ। ବାପା ବି ତୋର ବହୁତ ଯତ୍ନ ନେଉଥିଲେ। ମୋତେ ନେଇ କାହିଁ କେତେ ସ୍ୱପ୍ନ ଦେଖୁଥିଲେ। ମୁଁ ତୁମମାନଙ୍କ କୋମଳ ସ୍ପର୍ଶ ପାଇ ଶିହରି ଉଠୁଥିଲି, ଆନନ୍ଦରେ ଝୁମି ଯାଇଥିଲି। ଖାଲି ଦିନ ଗଣୁଥିଲି କେବେ ପୃଥିବୀକୁ ଆସିବି, କେବେ ତୋ କୋଳରେ ଝୁଲିବି, ବାପାଙ୍କ କାନ୍ଧରେ ବସିବି, ଜେଜେମାଙ୍କଠୁ ଗୀତ ଶୁଣିବି, କେବେ ଦିଦି ସହ ବହୁତ ଖେଳିବି। ତୁ ଶୋଇଗଲା ପରେ ବାପା ମୋ ପାଖକୁ କାନ ଦେଇ ଶୁଣନ୍ତି ମୋ ସ୍ପନ୍ଦନ, ମୋ ଅନୁଭବ। ବାପାଙ୍କ ସ୍ପର୍ଶ ମୋତେ କୁଲୁକୁଲୁ ଲାଗେ। ମୁଁ ଖୁସିରେ ଝୁମିଯାଏ ଆଉ ଚକା ଭଉଁରୀ ପରି ଖେଳିବାକୁ ଲାଗେ। ଏହା ଭିତରେ 5 ମାସ ହେଇଗଲାଣି। ସେଦିନ ବାପା ଡାକ୍ତର ପାଖକୁ ତତେ ନେଇଗଲେ। ମୁଁ ବହୁତ ଖୁସି ଥିଲି। ମୋର ହେଲ୍ଥ ଚେକ୍ ହେବ। କିନ୍ତୁ ବାପା ଆଉ ତୋ ମୁହଁରେ ପ୍ରଶ୍ନବାଚୀର ଚିହ୍ନ ପାଉଥିଲି। ବିବ୍ରତ ଲାଗୁଥିଲୁ ତୁ। କାହିଁକି ତ ମୁଁ ଜାଣି ପାରିଲିନି। କିନ୍ତୁ ବାପାଙ୍କ ସହ କିଛି ଯୁକ୍ତିତର୍କ ଲାଗିଥିବାର ମୁଁ ଜାଣିଲି ଯେ, କିନ୍ତୁ କାରଣ କଣ ଜାଣି ପାରିନଥିଲି। ହସ୍ପିଟାଲରେ ତତେ ଗୋଟେ ଅନ୍ଧାରୁଆ ଘରକୁ ନେଲେ। ଡାକ୍ତର ଅଲଟ୍ରାସାଉଣ୍ଡ କରୁଥିଲା ବେଳେ ମୋତେ ବହୁତ କୁତୁକୁତୁ ଲାଗୁଥିଲା। ମୁଁ ଖିଲି ଖିଲି ହସି ପକାଉଥିଲି। ତା'ପରେ ଡାକ୍ତର ଗମ୍ଭୀର ଭାବେ କଣ ଗୋଟେ କହିଲେ, ନୋ। ମୁଁ ତ କିଛି ବୁଝି ପାରିଲିନି। କିନ୍ତୁ ଲକ୍ଷ୍ୟ କଲି ତୋ ମୁହଁକୁ। ଲାଗିଲା କେଉଁ କଳା ବାଦଲ ତୋ ଭାଗ୍ୟ ଆକାଶକୁ ଢାଙ୍କି ଦେଇଛି। ବାହାରେ ବାପା ଅପେକ୍ଷା କରିଥିଲେ। ତୁ କଣ କହିଲୁ ଯେ ବାପା ଶୁଣି ଚମକି ପଡ଼ିଲେ। ଆଉ କିଛି ପଦେ ବି ନକହି ସିଧା ତତେ ନେଇ ଘରେ ପହଞ୍ଚିଲେ। ମୋତେ କେମିତି କେମିତି ଲାଗୁଥାଏ ତମ ମାନଙ୍କ ବ୍ୟବହାରରୁ। ହେଲେ କିଛି ବୁଝିପାରୁ ନଥାଏ। ଫେରିଲା ପରେ ଘରେ ତାଣ୍ଡବ ଦୃଶ୍ୟ ଦେଖି ମୁଁ ଆଚମ୍ବିତ ହେଇଗଲି। ତୋ ଉପରେ ଆରମ୍ଭ ହେଲା ଅକଥନୀୟ ଅତ୍ୟାଚାର। ଜେଜେମା ଚିଲେଇ ଚିଲେଇ କହୁଥିଲେ, ପ୍ରଥମ ଝିଅ ଜନ୍ମ କଲୁ, ସହିନେଲୁ, ଏଥର ବି ଝିଅ। ତୁ କଣ ଆମ ବଂଶ ବୁଡ଼େଇ ଦେବୁ? ଯା, ଶୀଘ୍ର ୟାକୁ ନେଇଯା, ଏଇଟାର ଆବର୍ସନ କରେଇକି ଆ। ମୋ ଛାତି ଥରିଉଠିଲା। ହୃଦୟ କାନ୍ଦି ଉଠିଲା। ମୋତେ ଆଉ ବୁଝିବାକୁ ବାକି ନଥିଲା ଯେ ମୁଁ ଗୋଟିଏ କନ୍ୟା ଭ୍ରୂଣ ବୋଲି। ସେଦିନ ରାତିରେ ବାପା ଜେଜେମା ତତେ ବହୁତ ବାଧ୍ୟ କଲେ ନା?
ମୋତେ ନଷ୍ଟ କରିବା ପାଇଁ କଣ ସବୁ ଆଣି ଜବରଦସ୍ତ ଖାଇବାକୁ କହୁଥିଲେ। ତୁ ପ୍ରତିବାଦ କଲୁ ବୋଲି ବାପା ତୋତେ ବହୁତ ବାଡ଼େଇଲେ, କଟୁ କଥା ଶୁଣେଇଲେ। ସେଦିନ ତୋତେ ଖାଇବାକୁ ବି ଦେଲେନି। ମୁଁ ପୂରା ନୀରବ ହୋଇଯାଇଥିଲି। ବିଷମ ହୋଇଗଲା ମୋ ମନ ପ୍ରାଣ। କାହିଁକି, କାହିଁକି ମା' ଏ ଅବିଚାର? ଜେଜେମା ନିଜେ ଗୋଟେ କନ୍ୟା ହେଇ ବି ବହୁତ କଟୁ କଥା ତୋତେ କହିଗଲେ। ମୁଁ ନିର୍ବାକ, ନିଶ୍ଚଳ ହୋଇଯାଇଥାଏ। କୋମଳ ହୃଦୟ ଭାବୁଥିବା ଲୋକମାନଙ୍କ ପାଖରେ ପିଶାଚକୁ ଦେଖୁଥାଏ। ନିଜ ଉପରେ ଘୃଣା ଆସୁଥାଏ। ସତରେ କନ୍ୟାଭ୍ରୂଣ କଣ ଏତେ ନିଷ୍ପେଷିତ, ଏତେ ଉପେକ୍ଷିତ? ଆଜି ଏ ଦେଶରେ ଲକ୍ଷ୍ମୀବାଈ, ମୀରାବାଈ, ଶ୍ରୀମା, ମଦର ଟେରେସା, ଇନ୍ଦିରା ଗାନ୍ଧୀ ଯେଉଁ ଇତିହାସ ରଚି ଯାଇଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ? ମୁଁ ଜାଣିଛି ମା' ତୋର ଇଚ୍ଛା ନାହିଁ ମୋତେ ମାରିବାକୁ। ତୋର ଇଚ୍ଛା ମୋତେ ଆଲୋକ ଦେଖାଇବାକୁ। ହେଲେ ଏ ନର ରୂପୀ ରାକ୍ଷସ କାହୁଁ ବୁଝିବେ ମା'ର ମୂଲ୍ୟ? କାହୁଁ ବୁଝିବେ କନ୍ୟାର ଅବଦାନ? ଏଠି ଏମାନେ ଦୁର୍ଗା ମା'କୁ ନାରୀଶକ୍ତି ରୂପେ ପୂଜା କରନ୍ତି। କିନ୍ତୁ ବିଚ୍ ବଜାରରେ ନାରୀର ଇଜ୍ଜତ ଲୁଟାନ୍ତି। ମା'ଗୋ, ଦରକାର ନାହିଁ ମୋର ଏ ଜୀବନ। ଯେଉଁଠି ନାରୀ ପାଏନି ସମ୍ମାନ, ଯେଉଁଠି ଆଜି ବି ନାରୀକୁ ଅବଳା ଦୁର୍ବଳା ଭାବୁଛନ୍ତି, ଯେଉଁଠି ନାରୀର ସୁରକ୍ଷାରେ ପ୍ରଶ୍ନବାଚୀ, ଯେଉଁଠି ନାରୀ ପ୍ରତି ମୁହୂର୍ତ୍ତରେ ହୁଏ ଦୁଷ୍କର୍ମର ଶିକାର, ପାଏନି ନ୍ୟାୟ। ଏଠି ଲକ୍ଷ ଲକ୍ଷ ପୀଡ଼ିତା କାଳ କରାଳ ଗର୍ଭରେ ଲୀନ ହେଇଯାଆନ୍ତି। ଦରକାର ନାହିଁ ଲୋ ମା' ମୋର ଏ ଜୀବନ। ଦରକାର ନାହିଁ ମୋର ଆଲୋକ ଦେଖିବା। ମାରିଦେ ମା', ମୋତେ ମୁକ୍ତିର ପଥ ଦେଖେଇଦେ। ବାପା ଜେଜେମା ଅନ୍ତରାତ୍ମାକୁ ଖୁସି ଦେଇଦେ। ସମାପ୍ତ।